ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରିୟାନୀର ଗୋଟେ ରେସିପି, ପନିର୍ ବିରିୟାନୀ। ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଭେଜ୍ ଦମ୍ ବିରିୟାନୀ, ଆଳୁ ଦମ୍ ବିରିୟାନୀ, ଆଉ ମୁଁ ସେୟାର କରିଛି ଆପଣମାନଙ୍କ ସହିତ ସୋୟାବିନ୍ ବିରିୟାନୀ। ଆଉ ଏ ବିରିୟାନୀ ରେସିପିକୁ ଆପଣ ବି ବହୁତ ବଢ଼ିଆ ଭଲ ପାଇଛନ୍ତି। ଆଉ ମୋ ରେସିପିଟି ଆପଣ ଯଦି ଜାଣିବାକୁ ଚାହାନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇକ୍ ସେୟାର ବି ଆପଣ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସମାନଙ୍କୁ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇ ଦେଇଛି। ଏଇଠି ମୁଁ ଗୋଟେ କପ୍ ଦହି ନେଇଛି, ଏଠି ଧନିଆ ପତ୍ର, ହାଫ୍ ଲେମ୍ବୁ ନେଇଛି, ଆଉ ଏଠି 3ଟା ପିଆଜକୁ ଏପରି ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ଏଠି ଘିଅ ନେଇଯାଇଛି, ଗୁଆ ଘିଅ, ଏଠି ହଳଦୀ ଗୁଣ୍ଡ, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ ଲୁଣ, ଅଦା ରସୁଣ ଛେଚିକି ନେଇଛି, ତେଲ, ଏଠି 200 ଗ୍ରାମ ପନିର ନେଇଛି, ସାହି ବିରିୟାନୀ ମସଲା। ଏଇଠି ମୁଁ ଏହିପରି ଗୋଟେ ପିଆଜ କାଟି ଦେଇଛି, 2ଟା ପିଆଜ ଏଇଠି ନେଇଛି, ଆଉ ଏଠି ଚୁନ ଚୁନ କରି ଗୋଟେ ପିଆଜ କାଟି ଦେଇଛି। ଟୋଟାଲ୍ ମୁଁ ଏଠି 6ଟା ପିଆଜ ୟୁଜ୍ କରିଛି। ଏଠି ଗୋଲମରିଚ ନେଇଛି, ତେଜପତ୍ର, ଏଠି ନେଇଯାଇଛି ଅନ୍ୟାସୀ ଫୁଲ ଆଉ ଡାଳଚିନି, ଏଠି ଲବଙ୍ଗ, ଗୁଜୁରାତି, ଆଉ ଏଠି ଫୁଡ଼୍ କଲର୍ ନେଇଛି, ଏଠି ଗୋଟେ ଟମାଟୋ ନେଇଯାଇଛି। ଏଠି ଆମେ ମ୍ୟାରିନେସନ୍ କରିବା, ସେଥିପାଇଁ ମୁଁ ଏଠି ଦହି ଆଡ଼୍ କରିଦେଲି ଗୋଟେ କପ୍। ଏଠି ଅଦା ରସୁଣ ଛେଚିକି ନେଇଥିଲି, ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଏଠି 2 ଚାମଚ ମୁଁ ବିରିୟାନୀ ମସଲା ଆଡ଼୍ କରିଦେଲି। ଏଠି ମୁଁ ଧନିଆ ପତ୍ର ପକାଇଦେଲି। ଏଠି 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ମୁଁ ଆଡ଼୍ କରିଦେଲି। ଏଠି ମୁଁ ଲୁଣ ପକାଇଦେଲି। ଏଠି 1 ଚାମଚ ତେଲ ଆଡ଼୍ କରିଦେଲେ। ଏଠି ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମେ ଏବେ ଏଇଠି ବଡ଼ ସାଇଜ୍ର ପିଆଜ କାଟିଥିଲେ ଆଡ଼୍ କରିଦେବା। 2ଟା ପିଆଜ ଏଠି କାଟିଥିଲେ ବଡ଼ ସାଇଜ୍ର। ଆଉ ଏଠି ପନିର ଆଡ଼୍ କରିଦେବା। ଭଲ ଭାବରେ ଆସ୍ତେ ଆସ୍ତେ ମିକ୍ସ କରିବା, ଧୀରେ ଧୀରେ। ଏଠି ଆମେ ଭଲ ଭାବରେ ମିକ୍ସ କରିଦେଇଛେ। ଏବେ ମ୍ୟାରିନେଟ୍ ପାଇଁ 30ରୁ 40 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ପାଣି ବସେଇ ଦେଇଛି। ଏଠି ତେଜପତ୍ର ପକାଇଦେଲି, ଗୋଲମରିଚ ପକାଇଲି, ଅନ୍ୟାସୀ ଫୁଲ ପକାଇଲି, ଡାଳଚିନି, ଗୁଜୁରାତି, ଏଠି ଲବଙ୍ଗ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେଲି। ଆମେ ଫୁଟିବାକୁ ଦେବା। ଏଠି ପାଣି ଫୁଟି ଯାଇଛି। ଏବେ ଆମେ ବାସୁମତୀ ଚାଉଳକୁ ଭିଜେଇକି ରଖିଥିଲେ 30 ମିନିଟ୍ ପାଇଁ ଆଡ଼୍ କରିଦେବା। ଏଠି ଆମେ ଏବେ ଲୁଣ ପକାଇଦେଲେ। ଆମେ ଭାତକୁ 50% ହେବାକୁ ଦେବା, ପୁରା ବଏଲ୍ କରିବେନି। ଏଠି ଆମେ ଏବେ ପିଆଜକୁ ଫ୍ରାଏ କରି ନେବା। ଏପରି ମୁଁ ଲମ୍ବା ଲମ୍ବା କରିକି ପିଆଜ କାଟିଥିଲି। ପିଆଜ ଗୋଲ୍ଡେନ୍ ହେଲା ଯାଏଁ ଆମେ ଫ୍ରାଏ କରିବା। ଏଇଠି ଆମର ଭାତ 50% ହେଇଯାଇଛି। ଆମେ ଏବେ ବାହାର କରି ନେବା। ଥଣ୍ଡା ହେବା ପାଇଁ ଆମେ ଫ୍ୟାନ୍ ତଳେ ରଖିଦେବା। ଏଠି ପିଆଜ ଆମର ଗୋଲ୍ଡେନ୍ ହେଇ ଆସିଲାଣି, ଆଉ ଟିକେ ହେଇଯିବ। ଏବେ ଆମେ ପିଆଜ ବାହାର କରିନେବା। ଏଠି ମୁଁ କଡ଼େଇରେ 3 ଚାମଚ ତେଲ ପକାଇ ଦେଉଛି। ଏଠି 1 ଚାମଚ ଗୁଆ ଘିଅ ଆଡ଼୍ କରିଦେଲି। ଏବେ ଏବେ ଏଠି ତେଜପତ୍ର, ଅନାସୀ ଫୁଲ, ଲବଙ୍ଗ, ଗୁଜୁରାତି, ଏଠି ଗୋଲମରିଚ, ଏଠି କଞ୍ଚା ଲଙ୍କା ପକାଇଦେଲି, ପିଆଜ, ଏଠି ଏବେ ଟମାଟୋ ପକାଇଦେଲେ। ଟମାଟୋକୁ ଆମେ ଏପରି ଚଲେଇବା ସଫ୍ଟ ହେଲା ଯାଏଁ। ଏଠି ଏବେ ଟମାଟୋ ସଫ୍ଟ ହେଇଯାଇଛି। ଆମେ ଏବେ ମ୍ୟାରିନେଟ୍ କରି ରଖିଥିଲେ ପନିର ଆଡ଼୍ କରିଦେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଠି ମୁଁ ଏବେ 3 ମିନିଟ୍ ପାଇଁ କଭର୍ ଦେଇଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଆମେ ଏଠି ଅଳ୍ପ ପନିର ବାହାର କରି ନେବା, ଲେୟାରିଂ ବେଳେ ୟୁଜ୍ କରିବା। ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମ ଉପରେ ଭାତ ସ୍ପ୍ରେଡ଼୍ କରିଦେବା। ଧନିଆ ପତ୍ର କିଛି ପକାଇଦେବା। ଏଠି ଫ୍ରାଏଡ଼୍ ଓନିଅନ୍ କିଛି ଆଡ଼୍ କରିଦେଲେ। ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେବା ଅଳ୍ପ। ଏଠି ଗୋଲମରିଚ ଗୁଣ୍ଡ ପକାଇଦେଲେ। ଏଠି ମୁଁ ଗୁଆ ଘିଅକୁ ମେଲ୍ଟ କରିଦେଇଛି, ଆଡ଼୍ କରିଦେଲି। ଏବେ ଆମେ ଏଇଥିରେ ରଖିଥିଲେ ପନିର ମସଲା ଉପରେ ଆଡ଼୍ କରିଦେବା। ଏଗେନ୍ ଆମେ ଆଉ ଉପରେ ଭାତ ଆଡ଼୍ କରିଦେବା। ଅନିଅନ୍ ଆଡ଼୍ କରିଦେବା। ଏଠି ଗୋଲମରିଚ ଗୁଣ୍ଡ ପକାଇଦେଲେ। ବିରିୟାନୀ ମସଲା ଆଉ ଟିକେ ଉପରେ ସ୍ପ୍ରେଡ଼୍ କରିଦେବା। ଧନିଆ ପତ୍ର ଅଳ୍ପ ଛିଞ୍ଚିଦେବା। ଏଇଠି ମୁଁ ଗ୍ରେଭିରୁ ବାହାର କରିକି ରଖିଥିଲି ପନିର ଗ୍ରେଭି, ଆମେ ଯେତେବେଳେ କଷେଇଥିଲେ ମସଲା। ଏଠି ଆମେ ଫୁଡ଼୍ କଲର୍ ନେଇଥିଲେ, ମୁଁ ପାଣି ପକାଇକି ମିକ୍ସ କରିଦେଇଛି। ଆଉ ଏଇଠି ଉପରେ ଆଉ ଟିକେ ଘିଅ ପକାଇଦେବା। ଏଠି ଆମେ ଏବେ କଭର୍ ଦେଇଦେଲେ। ଏଠି ଗୋଟେ ହୋଲ୍ ଅଛି ଦେଖନ୍ତୁ। ଏଠି ମୁଁ ଏବେ ଏହିପରି ପେପରର ଗୋଟେ କରିଦେଇଛି, ଏଠି ମୁଁ ଲଗେଇଦେଲି। ଏଠି ମୁଁ ଆଇରନ୍ ତାୱା, ରୁଟି ତାୱା ୟୁଜ୍ କରିଛି। ଆଉ ଉପରେ ଏବେ କଡ଼େଇ ବସେଇଦେଲି। ଆମେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ରଖିବା। ଏଠି ଆମର ହେଇଯାଇଛି 20 ମିନିଟ୍। ଆମେ ଏବେ ବାହାର କରି ନେବା। ଗ୍ୟାସ୍ ଫ୍ଲେମ୍ ବି ଅଫ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି ଆମର ବିରିୟାନୀ। ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ବିରିୟାନୀ, ପନିର୍ ବିରିଆନି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।